ମୌଳିକ ସମସ୍ୟା ରହିଛି, ସେଗୁଡ଼ା ସବୁ ପୂର୍ଣ୍ଣ କରିପାରିବେ ସମ୍ବିତ ପାତ୍ର। ଅରୁପ ପଟ୍ଟନାୟକ ରହିଲେ ସେ ରହିଯିବେ, ବହୁତ ତଳେ ରହିଯିବେ। ସେ କୌଣସି କାର୍ଯ୍ୟ ହାସଲ କରିପାରିବେନି କି ଦିଲ୍ଲୀରେ ପଦେ କଥା କହିପାରିବେନି, କାରଣ ଦିଲ୍ଲୀରେ ତାଙ୍କ ସରକାର ନାହିଁ।
ତ ପ୍ରାୟ ଦୁଇ ଜଣ ଯାଇକି ଙ୍କର ସମକକ୍ଷ ଦୁଇ ଜଣ ଯାଇକି, କିନ୍ତୁ ଲୋକ ସମ୍ପର୍କଟା ଜୟନ୍ତ ଷଡ଼ଙ୍ଗୀର ଭଲ ରହିଛି ବର୍ତ୍ତମାନ। ଯେହେତୁ ସେ ଜଣେ ନେତା ଥିଲେ, ଆଗାମୀ ଦିନରେ 5 ବର୍ଷ ଭଲ ଲୋକମାନଙ୍କ ପାଇଁ କାମ କରିଛନ୍ତି, ସହରର ବହୁତ କିଛି କାମ କରିଛନ୍ତି, ଏ ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଟିକେ ରହିଛି। ଆଉ ମହେଶ୍ୱର ମହାନ୍ତିଙ୍କର କାର୍ଯ୍ୟ ଅଲଗା, ତାଙ୍କ ପୁଅର କାର୍ଯ୍ୟ ଅଲଗା। ପୁଅ ଜଷ୍ଟ ଆସିଛନ୍ତି, କିଛି ସେମିତି ସହର ପାଇଁ କି ଲୋକମାନଙ୍କ ସହିତ ମିଶିନାହାନ୍ତି, କିଛି ଲୋକମାନେ କିଛି କାମ କରିନାହାନ୍ତି। ଲୋକମାନଙ୍କ ସହିତ ଯିଏ ସବୁବେଳେ ରହିବେ, ରହିଛନ୍ତି ଏବଂ ଲୋକମାନଙ୍କୁ କିଛି କାମ କରିବେ, ସିଏ ହିଁ ଲୋକମାନଙ୍କ ଆସ୍ଥା ଭାଜନ ହେବେ। ସମ୍ବିତ ପାତ୍ର ଅରୁପ ପଟ୍ଟନାୟକଠାରୁ ବହୁ ଗୁଣରେ ଭଲ। ଦଳଗତ ନିର୍ବିଶେଷରେ ତାଙ୍କୁ ଲୋକ ଏଥର ନିଶ୍ଚିତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ। ମିନିମମ୍ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ଜୟଯୁକ୍ତ କରିବେ। ଯେତିକି ଲୋକ ଆମେ ଦେଖିଲୁ ଆଜି, ଲୋକ ସବୁ ଆସିଥିଲେ ତାଙ୍କ ରାଲିରେ, ମିନିମମ୍ 30,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଆଉ ଲୋକଙ୍କୁ ଯାହାକୁ ବି ପଚାରିଲେ, ପାନ ଦୋକାନଠାରୁ ରିକ୍ସାବାଲାଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ସମ୍ବିତ ପାତ୍ର ଗଲେ ଯେ ସେ କିଛି ଲୋକଙ୍କ ପାଇଁ କାମ କରିବେ। ମୁଖ୍ୟ ଜିନିଷ ହେଉଛି ପୁରୀ ପାଇଁ, ପୁରୀରେ ତ ମୁଖ୍ୟ ଜିନିଷ ହେଉଛି ଗମନାଗମନ, ପାନୀୟ ଜଳ, ଏଇ ଦୁଇଟା କି ନିହାତି ଦରକାର। ମାନେ ପାନୀୟ ଜଳର ସୁବିଧା ଅନେକ ଜାଗାରେ ଟ୍ୟୁବୱେଲ୍ ବସିଛି, ପାଣି ଆସୁନି, ଟ୍ୟାପ୍ ବସିଛି, ପାଣି ଦେଉନି, ତା'ର ରକ୍ଷଣାବେକ୍ଷଣ ହେଉନି, ବୁଝିପାରୁଛନ୍ତି ନା ନାହିଁ? ଆଉ ରାସ୍ତାଘାଟର ମଧ୍ୟ ସୁବିଧା ପତ୍ର ନାହିଁ, ଶିକ୍ଷାର ମଧ୍ୟ କିଛି ସୁବିଧା ନାହିଁ। ଅନେକ ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇ ଅବ୍ୟବସ୍ଥା ସବୁ ରହିଛି। ସେଥିପାଇଁ ଯିଏ ଆସି ଏଇ କାର୍ଯ୍ୟ ଗୁଡ଼ାକ ସବୁ ପ୍ରତିପାଦନ କରିପାରିବ ଲୋକମାନଙ୍କ ପାଇଁ, ସେ ହିଁ ଆଗାମୀ ଦିନରେ ଲୋକ ତାକୁ ନିର୍ବାଚିତ କରିବେ।
ସମ୍ବିତ ପାତ୍ର ଦରକାର ପୁରୀ ପାଇଁକା, କାରଣ ସମ୍ବିତ ପାତ୍ର ଆମର ଲୋକସଭାକୁ ଗଲେ ଆମର ପୁରୀ ନିର୍ବାଚନ ମଣ୍ଡଳୀ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଲା, ତାର ପ୍ରତ୍ୟେକ ପୁଙ୍ଖାନୁପୁଙ୍ଖ ଭାବରେ ସେ ଲୋକସଭାରେ ପଦାର୍ପଣ କରିପାରିବେ ଏବଂ ପୁରୀ ବହୁତ ଆଗକୁ ଯାଇପାରିବ। ପୁରୀର ଯେଉଁ ଆପଣ ଆମମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସେଗୁଡ଼ା ସବୁ ପୂର୍ଣ୍ଣ କରିପାରିବେ ସମ୍ବିତ ପାତ୍ର। ଅରୁପ ପଟ୍ଟନାୟକ ରହିଲେ ସେ ରହିଯିବେ, ବହୁତ ତଳେ ରହିଯିବେ। ସେ କୌଣସି କାର୍ଯ୍ୟ ହାସଲ କରିପାରିବେନି କି ଦିଲ୍ଲୀରେ ପଦେ କଥା କହିପାରିବେନି, କାରଣ ଦିଲ୍ଲୀରେ ତାଙ୍କ ସରକାର ନାହିଁ। ତେଣୁ ନିହାତି ଭାବରେ ଆମେ ସମ୍ବିତ ପାତ୍ରକୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚାହୁଁଛୁ। ଦେଖନ୍ତୁ, ସୁନୀଲ ମହାନ୍ତ ନୂଆ ରାଜନୀତିରେ, ସେ ରାଜନୀତିରେ ନୂଆ, କିନ୍ତୁ ଆମର ଜୟନ୍ତ ଷଡ଼ଙ୍ଗୀ ସେ ହେଉଛନ୍ତି ପୁରୀ ରାଜନୀତିରେ ବହୁତ ପୁରୁଣା, ଯିଏ ବିଜେଡ଼ି ଦଳରୁ ମ୍ୟୁନିସିପାଲିଟିରୁ ରାଜନୀତି ଲଢ଼ିଛନ୍ତି ଆଉ ବିଜୟ ସବୁଥିରେ ହିଁ ହେଇଛନ୍ତି, ଆଉ ଜଣେ ଅଭିଜ୍ଞ ରାଜନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ସମୟରେ ପୁରୀରେ ବହୁତ କିଛି ହେଇଛି, ଓଡ଼ିଶା ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ କିମ୍ବା ସେଣ୍ଟ୍ରାଲ ସରକାର ହେଉ, କିନ୍ତୁ ତାଙ୍କ ସମୟରେ ହେଇଛି। ସେ ନିଶ୍ଚିନ୍ତ ଆସିବା ଦରକାର ଆଉଥରେ, ତାଙ୍କୁ ଆଉଥରେ ଜନସାଧାରଣ ସୁଯୋଗ ଦେବା ଦରକାର।
ଏ ଯେଉଁ ଶାସନ ଚାଲିଛି, ଇଏ ହେଇଛି, ଯାହା ଆମେ ଭୋଗୁଛୁ ସେଗୁଡ଼ା କହିକି କିଛି ଲାଭ ନାହିଁ। ହଁ, 18-20 ବର୍ଷ ହେଲା ଭୋଗିଲୁଣୁ, ହବା ଜିନିଷ ଆମେ ପାଉନୁ। ସିଆଡ଼ୁ ଯାହା ଯେଉଁଟା ଆସୁଛି ସେଇଟାକୁ ବି ଆମ ପଞ୍ଚାୟତରେ କାଟୁଛନ୍ତି, ଯିଏ ତାଙ୍କ ଫଳରେ ଅଛନ୍ତି ସିଏ ଭୋଗାଉଛନ୍ତି। ହବା ଜିନିଷ ଆମେ ପାଇପାରୁନୁ, କିନ୍ତୁ ଆମର ଏ ପାଲଟିଲେ ଆମେ ଉପକୃତ ହେବୁ।
କିଏ ବିଜେପି ଆସିଲେ ଭଲ ନା ବିଜେଡି ଆସିଲେ ଭଲ?
ନା, ବିଜେପି ଆସୁ।
ଆଜ୍ଞା, ବିଜେପି ଆସୁ।
ହଁ।
ସମ୍ବିତ ପାତ୍ର କରିବେ?
ହଁ, ପୁରୁଣା ଲୋକ, ପୁରୁଣା ଲୋକ ସେ କରନ୍ତୁ।
ଜୟନ୍ତ ଷଡ଼ଙ୍ଗୀ।
ହଁ, ସେ ବି ବହୁତ ଦିନ ହେଲା ପୁରୁଣା ଲୋକ, ସେ ବି କାମ କରିଛନ୍ତି, ସେ ବି ରହନ୍ତୁ। ୟାଙ୍କଠୁ ବହୁତ ପୁରୁଣା ଲୋକ ସେ, ବିଜେଡ଼ିରେ ବି ଆଗରୁ ଥିଲେ, ବିଜେଡ଼ିରୁ ଆସିକି ଏଥର ଯାଇଛନ୍ତି, ସେ ଆସନ୍ତୁ। ଆମର ଅସଲ କଥା, ଆମେ ମଧ୍ୟବିତ୍ତ ଲୋକ ଏ ସରକାରଙ୍କଠୁ କିଛି ଉପକୃତ ହୋଇପାରୁନୁ। ଏକରେ ହେଲା ଇଏ। ଦ୍ୱିତୀୟ ହେଉଛି ଯେଉଁ ଗୋଟାକ ଏଠୁ ସେଣ୍ଟ୍ରାଲରୁ ଆସୁଛି, ସେଇଟା ଆମ ହସ୍ତଗତ ହୋଇପାରୁନି, କାହିଁକିନା ତ ଆପଣଙ୍କର ତଳଠୁ ଉପର ପର୍ଯ୍ୟନ୍ତ ରହିଲେ ତାଙ୍କରି ଶାସନରେ ସିଏ ସବୁ ଇଏ କରିଦେଉଛନ୍ତି। ହବା ଜିନିଷ ଆମେ ପରା କେତେଟା ଜିନିଷ ଅର୍ଡ଼ର କରାଉଛୁ, ସବୁ କରୁଛୁ, ପଞ୍ଚାୟତରେ ଦେଉଛୁ, ବ୍ୟାଙ୍କରେ ଦେଉଛୁ, କିନ୍ତୁ ସେ କିଛି କାର୍ଯ୍ୟକାରୀ ହେଉନି, ସବୁ କାଟି ଦେଉଛନ୍ତି। ଆଉ ଆମେ କାହିଁ ତାଙ୍କୁ ଆଉ ଇଏ କରିବୁ? ଆଉ ନୂଆ ଗୋଟେ ପାଲଟିବା ହିଁ ଭଲ।